ସେପଟେ ବିଜେପି ଯୁବ ମୋର୍ଚ୍ଚା ମଧ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଛି। ବିଜେଡି ଏହି ପ୍ରସଙ୍ଗକୁ ନେଇ ନୀଚ ରାଜନୀତି କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ଯୁବ ମୋର୍ଚ୍ଚା କର୍ମକର୍ତ୍ତା। କାହା ଇଙ୍ଗିତରେ ଥାନାରେ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ରଖାଯାଇ ନଥିଲା ବୋଲି ପ୍ରଶ୍ନ କରିଛନ୍ତି। ମନ୍ତ୍ରୀଙ୍କୁ ଘଣ୍ଟ ନ ଘୋଡ଼ାଇ ତାଙ୍କ ଇସ୍ତଫା ସହିତ ଘଟଣାରେ ସିବିଆଇ ତଦନ୍ତ ହେଲେ ମୃତ ମମିତାଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି ବିଜେପି ଯୁବ ମୋର୍ଚ୍ଚା କହିଛି।
ଆମର ରାଷ୍ଟ୍ର ଉପାଧ୍ୟକ୍ଷ ଅର୍ପିତା ଅପରାଜିତା ବଡ଼ଜେନା, ମୁଁ ତାଙ୍କୁ କହିବି ସେ ତାଙ୍କର ବକ୍ତବ୍ୟ।
କଳାହାଣ୍ଡିରେ ଯେଉଁ ଘଟଣା ଘଟିଛି ତା ପାଇଁ ଖାଲି ଓଡ଼ିଶା ନୁହେଁ, ପୁରା ଭାରତବର୍ଷରେ ଚହଳ ପଡ଼ିଛି କି ବ୍ୟାକ୍ ଟୁ ବ୍ୟାକ୍ ବାରମ୍ବାର ଏମିତି ଘଟଣା କେମିତି ଓଡ଼ିଶାରେ ଘଟି ଚାଲିଛି। ମମିତା ମେହେର ଆଜି ଜଣେ ନାଁ ନୁହନ୍ତି, କେବଳ ଗୋଟେ ଘଟଣା ନୁହନ୍ତି, ଆମ ସମସ୍ତଙ୍କ ପରିବାରର ସେ ଗୋଟେ ଝିଅ। ଯେତେବେଳେ ମମିତା ମେହେରଙ୍କ ପାଇଁ ନ୍ୟାୟ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ନିଜର ଦକ୍ଷତା ଦେଖାଉଛି, କିଛି କହୁଛି, ନ୍ୟାୟ ମାଗିବା ପାଇଁ ଯେକୌଣସି ସ୍ତରକୁ ଯାଉଛି, ସେତେବେଳେ ଶାସକ ଦଳ ବିଜୁ ଜନତା ଦଳର ପ୍ରତିନିଧିମାନେ ପୁରା ନୀଚ ସ୍ତରକୁ ଯାଇକି ନୀଚ ରାଜନୀତି କରିକି ବହୁତ ଖରାପ କଥାବାର୍ତ୍ତା କରୁଛନ୍ତି।